ଆପଣ ବହୁତ ଦିନ ପରେ ଆମ ଦୁଇ ଜଣଙ୍କୁ ଏକାଠି ଦେଖିଥିବେ। ଗୋଟେ ସ୍ପେଶାଲ ଅକେଜନ୍ ପାଇଁ ଆମେ ଏକାଠି ହେଇଛେ। ଅକେଜନ୍ଟା କ'ଣ ମୁଁ କହିବି ନିଶ୍ଚିନ୍ତ। ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ବହୁତ ହି ଭଲ ଅଛି। ଆଜି ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣ ବହୁତ ଦିନ ପରେ ଆମ ଦୁଇ ଜଣଙ୍କୁ ଏକାଠି ଦେଖିଥିବେ। ଗୋଟେ ସ୍ପେଶାଲ ଅକେଜନ୍ ପାଇଁ ଆମେ ଏକାଠି ହେଇଛେ। ଅକେଜନ୍ଟା କ'ଣ ମୁଁ କହିବି ନିଶ୍ଚିନ୍ତ, କାରଣ ଆମ ଗାଁରେ ଦଧିବାମନ ଯେଉଁ ଜଗନ୍ନାଥଙ୍କର ଜନ୍ମ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଏ। ତ ସେଥିପାଇଁ ଆଜି ହେଉଛି ପ୍ରଥମ ଦିନ, ଯେଉଁଟାକି ଗଦା ଯାତ୍ରା। ତ ଗଦା ଯାତ୍ରା ପାଇଁ ସମସ୍ତେ ସକାଳୁ ସକାଳୁ ଘରୁ ଗାଁ ଲୋକ ସମସ୍ତେ ବାହାରିକି ଯାଇଛନ୍ତି। ଆଉ ସନ୍ଧ୍ୟାବେଳକୁ ଦେଖିବେ କେତେ ବଡ଼ ପ୍ରସେସନ୍। ଏଇଟା ଆମ ଗାଁର ଗୋଟେ ବହୁତ ହି ବଡ଼ ଯାତ୍ରା ଭଳିଆ ହୁଏ। ବହୁତ ଲୋକ ଏକାଠି ହୁଅନ୍ତି। ଯେଉଁମାନେ କି ବାହାରକୁ ଯାଆନ୍ତି, ସେମାନେ ଛୁଟିରେ ଆସନ୍ତି ଘରକୁ। ଆଉ ତ ଏଇଟା ଗୋଟେ ବହୁତ ବଡ଼ ଅକେଜନ୍ ଏଇଟା ହେଇଥାଏ। ତ ସକାଳୁ ସେମାନେ ବାହାରିକି ପଳେଇଛନ୍ତି ଆଉ ଏବେ ଆମେ ଘରେ ଅଛେ। ତ ସେଥିପାଇଁ ମୋ ଦିଅର ଆଉ ଯା ସେମାନେ ଆସିକି କାଲି ପହଞ୍ଚିଲେ ଆଉ ମୁଁ ବି କାଲି ଆସିକି ପହଞ୍ଚିଲି। ତ ବର୍ତ୍ତମାନ ଆମେ ଖାଇ ଦେଇକି ଜଲ୍ଦି ଜଲ୍ଦି ଟିକେ ରୋଷେଇବାସ ସାରିକି ଆମେ ବି ଯିବୁ ଦେଖିବା ପାଇଁ। ତ ସେଥିପାଇଁ ଏଠି ଦେଖନ୍ତୁ ଆଜି ବ୍ରେକଫାଷ୍ଟରେ କ'ଣ ଏଇଟା ଦେଖିପାରୁଥିବେ। ଏଇଟା କ'ଣ? ଏଇଟା ଗୋଟେ ହେଲ୍ଦି ଆଇଟମ୍, ଯେଉଁଟାକି ଗଜା ମୁଗରେ ତିଆରି ହେଇଛି। ଗଦା ଆସିବ ବୋଲି ଗାଁରେ ସମସ୍ତଙ୍କ ଦୁଆର ମୁହଁରେ ଲିପା ହେଇଛି। ତ ଆମର ଘର ବର୍ତ୍ତମାନ ଦୁଆର ମୁହଁ ଲିପା ହେଉଛି। ତାପରେ ଶୁଖିଲା ପରେ ପୁରା ଝୋଟି ପଡ଼ିବ, ଦେଖିବେ କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ପୁରା ରାସ୍ତା ପାଖାପାଖି ପୁରା କେତେ ସୁନ୍ଦର ସମସ୍ତଙ୍କ ଘରେ ଝୋଟି ପଡ଼ିଛି। ଏବେ ଟିକେ ଟିକେ ସନ୍ଧ୍ୟା ହେବାକୁ ଆସିଲାଣି। ତ ଆମେ ସବୁ ବାହାରିଛୁ ନିରାକାରପୁର, କାରଣ ସେଇ ବାଟେ ଦେଇ ଗଦାଯାତ୍ରା ବାହାରିବ।
ଶଗଡ଼ ଟିକେ ଧରିଦବ, ଟିକେ ଗୋଡ଼ ନେଇଗଲା ବେଳକୁ ଟିକେ ଧରି ଧରି ପାସ୍ କରେଇ ଦିଅ।